ସମଲିଙ୍ଗୀ ସମ୍ପର୍କକୁ ନେଇ ସରକାରଙ୍କ ନାଁ। 2018 ମସିହାରେ ସମଲିଙ୍ଗୀ ସମ୍ପର୍କକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 377 ଧାରା ଅନୁଯାୟୀ ସୁପ୍ରିମକୋର୍ଟ ସମଲିଙ୍ଗୀ ପରସ୍ପରକୁ ବିବାହ କରିପାରିବେ ବୋଲି ସ୍ୱୀକୃତି ଦେଇଥିଲେ। ତେବେ ସମସ୍ତଙ୍କୁ ନିଜ ଇଚ୍ଛାରେ ଚାଲିବାର ଅଧିକାର ରହିଛି। ଦୁଇ ସମଲିଙ୍ଗୀଙ୍କ ମଧ୍ୟରେ ଥିବା ସମ୍ପର୍କ ଅପରାଧ ନୁହେଁ। ଦୁଇ ଜଣଙ୍କ ଅଧିକାରକୁ ସମ୍ମାନ କରିବା ସର୍ବୋଚ୍ଚ ମାନବିକତା। ତେବେ ପୂର୍ବରୁ ବିଶ୍ୱର 25ଟି ଦେଶକୁ ସମଲିଙ୍ଗୀ ବିବାହର ସ୍ୱୀକୃତି ମିଳିଥିବା ବେଳେ ଭାରତକୁ 2018ରେ ମିଳିଥିଲା। ତେବେ ପୂର୍ବରୁ ବିବାହର ସ୍ୱୀକୃତି ପାଇଥିବା ଅନ୍ୟ ଦେଶଗୁଡ଼ିକ ହେଉଛି Australia, Germany, Colombia, England, Brazil, Portugal, Ireland, Belgium, Netherland ଭଳି ଆଉ କିଛି ଦେଶ ସମଲିଙ୍ଗୀ ପରସ୍ପରକୁ ବିବାହ କରିପାରିବେ ବୋଲି ସ୍ୱୀକୃତି ପାଇଥିଲେ। କିନ୍ତୁ ପୁଣି କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ସମଲିଙ୍ଗୀ ବିବାହ କେବେ ବି ଅନୁମତି ପ୍ରାପ୍ତି ନୁହେଁ, କାରଣ ଏହା ଆମ ସାମାଜିକ ମୂଲ୍ୟବୋଧ ଓ ଆଇନ ବ୍ୟବସ୍ଥା ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହେଁ। ହିନ୍ଦୁ ବିବାହ ଆଇନ HMA ଏବଂ ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ ସମଲିଙ୍ଗୀ ବିବାହକୁ ଆଇନରେ ଅନ୍ତର୍ଭୁକ୍ତ କରିବାକୁ ଏକ ଜନସ୍ୱାର୍ଥ ମାମଲା ଆଗତ ହୋଇଥିଲା। ଏହି ମାମଲାର ଶୁଣାଣି ବେଳେ ସଲିସିଟର ଜେନେରାଲ SG Tushar ମେହେଟାଙ୍କୁ ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି ପଟେଲ ଏବଂ ଜଷ୍ଟିସ୍ ପ୍ରତୀକ ଜାଲାନଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠ ପଚାରିଥିଲେ ଯେ ଯେହେତୁ ଦୁନିଆ ବଦଳୁଛି, ସେହି ଦୃଷ୍ଟିରୁ ସମଲିଙ୍ଗୀ ବିବାହକୁ ଗ୍ରହଣ କରିବା ଉଚିତ କି? ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ପ୍ରକାଶ କରିବାକୁ କହିଥିଲେ ଉଭୟ ବିଚାରପତି। କିନ୍ତୁ ବର୍ତ୍ତମାନର ମୋଦି ସରକାର ଏହି ସମଲିଙ୍ଗୀ ସମ୍ପର୍କକୁ ନେଇ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। Bureau report, Metro TV.